ଶ୍ରୋତ୍ରାଦୀନ୍ୟେନ୍ଦ୍ରିୟାଣ୍ୟନ୍ୟ ସଂଯମାଗ୍ନିଷୁ ଜୁହୋତି। ଶବ୍ଦାଦୀନ୍ ବିଷୟାନନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହୋତି। କେହି କେହି ଚକ୍ଷୁ କର୍ଣ୍ଣାଦି ଇନ୍ଦ୍ରିୟମାନଙ୍କୁ ନିରୋଧ କରି ସ୍ୱବଶରେ ରଖି କୌତୂହଳ ଭାବରେ ଧର୍ମ କର୍ମରେ ସ୍ନେହ ରଖି ଯଜ୍ଞ କରନ୍ତି। ଏହି ପ୍ରକାର ବିଷୟ ଯଜ୍ଞ ହୋମକୁ ଗୃହୀ ଭୋଗ କରେ। ସର୍ବାଣୀନ୍ଦ୍ରିୟାଣି କର୍ମାଣି ପ୍ରାଣକର୍ମାଣି ଚାପରେ। ଆତ୍ମସଂଯମ ଯୋଗାଗ୍ନୌ ଜୁହୋତି ଜ୍ଞାନଦୀପିତେ। କେତେକ ଧ୍ୟାନନିଷ୍ଠ ଯୋଗୀ ଜ୍ଞାନ ଓ ଆତ୍ମସଂଯମ ହୋମାଗ୍ନି ଦ୍ୱାରା ଇନ୍ଦ୍ରିୟଗଣର କାର୍ଯ୍ୟ ସମୂହ, ପ୍ରାଣାଦିର ସମସ୍ତ କର୍ମକୁ ଆହୁତି କରନ୍ତି। ଦ୍ରବ୍ୟଯଜ୍ଞାସ୍ତପୋଯଜ୍ଞା ଯୋଗଯଜ୍ଞାସ୍ତଥା ପରେ। ସ୍ୱାଧ୍ୟାୟ ଜ୍ଞାନଯଜ୍ଞାଶ୍ଚ ଯତୟଃ ସଂସିତବ୍ରତାଃ। କେତେକ ଧନଦାନକୁ ଯଜ୍ଞ, କେତେକ କୃଚ୍ଛ୍ରାଦି ବ୍ରତମାନଙ୍କୁ ଯଜ୍ଞ, କେତେକ ଚିରନିରୋଧ ସମାଧିକି ଯଜ୍ଞ, କେତେକ ଦୃଢ଼ ଭାବରେ ବେଦ ଅଧ୍ୟୟନ ଓ ଅର୍ଥଜ୍ଞାନକୁ ଯଜ୍ଞ। ଏପରି ଭାବେ ଦ୍ରବ୍ୟ ତ୍ୟାଗ, ତପସ୍ୟା, ଯୋଗ, ବେଦାଭ୍ୟାସ, ବେଦାର୍ଥ ଯତ୍ନଶୀଳ ଓ ଦୃଢ଼ ବ୍ରତାଦି ଯଜ୍ଞ କରନ୍ତି। ଆପନେ ଜୁହୋତି ପ୍ରାଣ ପ୍ରାଣେପାନ ତଥା ପରେ। ପ୍ରାଣପାନ ଗତିରୁର୍ଦ୍ଧ୍ୱା ପ୍ରାଣାୟାମ ପରାୟଣାଃ। କେହି ଆପାନ ବାୟୁରେ ପ୍ରାଣବାୟୁକୁ ଆହୁତି ଦିଅନ୍ତି, କେହି ପ୍ରାଣ ଅପାନ ବନ୍ଦ କରି ଅପାନକୁ ହୋମ କରନ୍ତି। ଏହି ପ୍ରକାର ପ୍ରାଣାୟାମ କରନ୍ତି। ଅପରେ ନିୟତାହାରା ପ୍ରାଣାନ ପ୍ରାଣେ ଜୁହୋତି। ସର୍ବେପ୍ୟେତେ ଯଜ୍ଞବିଦୋ ଯଜ୍ଞକ୍ଷତକଲ୍ମଷାଃ। ଯଜ୍ଞଶିଷ୍ଟମୃତଭୁଜୋ ଯାନ୍ତି ବ୍ରହ୍ମ ସନାତନମ୍। ନାୟଂ ଲୋକସ୍ତଯଜ୍ଞସ୍ୟ କୃତଘ୍ନଃ କୁରୁସତ୍ତମ। କେତେକ ପରିମିତ ଆହାର ଦ୍ୱାରା ନିଜେ ଜୀର୍ଣ୍ଣ ଓ ଇନ୍ଦ୍ରିୟବୃତ୍ତିକୁ ହୋମ କରନ୍ତି। ଏପରି କରି ନିଷ୍ପାପ ହୁଅନ୍ତି। ଯଜ୍ଞ କରି ଶେଷାନ୍ନ ଭୁଞ୍ଜିଲେ ବ୍ରହ୍ମ ସନାତନ ପାଏ। ଯଜ୍ଞ ନ କରି ଭୁଞ୍ଜିଲେ ଉଭୟ ଲୋକରେ ସୁଖ ପାଏ ନାହିଁ।